ମାରି ଦେଇଛି। କାହାକୁ କହିବି, ଶୁଣିବ କିଏ? ସମସ୍ତିଙ୍କ ମୁହଁରେ ସେଇ ଗୋଟାଏ କଥା, ମୁଁ ମୋ ବାପାଙ୍କୁ ମାରି ଦେଇଛି।
ତୁମେ ବାପାଙ୍କୁ ମାରିଦେଲ?
ତୁ ମତେ ବିଶ୍ୱାସ କର ସୌରଭ। ଆରେ, କେମିତି ମୁଁ ମୋ ଜନ୍ମ କଲା ବାପାଙ୍କୁ ମାରିଦେବି?
ବିଶ୍ୱାସ ପୁଣି ତୁମକୁ? ଛି! ବାପା ଶବ୍ଦଟା ତମ ମୁହଁରେ ଜମା ଶୋଭା ପାଉନି। ତୁମେ ଜଣେ ବେଇମାନ, ତୁମକୁ କ୍ଷମା ନାହିଁ।
ତୋ ମନକୁ ଯାହା ଆଉଛି ତୁ ମତେ କହିଚାଲ, ହେଲେ ତୁ ଗୋଟେ କଥା ବିଶ୍ୱାସ କର, ମୁଁ ବାପାଙ୍କୁ ମାରିନି ରେ, ମୁଁ ବାପାଙ୍କୁ ମାରିନି।
ବିଶ୍ୱାସ ପୁଣି ତୁମକୁ? ଛି! ତୁମ ମୁହଁ ଚାହିଁବାଟା ପାପ। ମନେ ଅଛି ସେଦିନର କଥା? ମଦ ପାଇଁ ନିଜ ଭଉଣୀ କାନଫୁଲକୁ ଜୋର ଜବରଦସ୍ତ ଛିଡେଇ ଆଣିଥିଲ। ମଦ ପାଇଁ ଶୌକତ ରାଣା ଆଗରେ ମୋ ଉପରକୁ ତୁମେ ହାତ ଉଠେଇଥିଲ।
ସୌରଭ,
ନୟାପଲ୍ଲୀ ଜାଗା ଖଣ୍ଡିକ ନ ଦେବାରୁ ବାପାଙ୍କୁ ତୁମେ ମାରିଦେଲ।
ସୌରଭ, ତୁ ମତେ ବିଶ୍ୱାସ କର। ମୁଁ ତୋତେ କେମିତି କହିଲେ ତୁ ମତେ ବିଶ୍ୱାସ କରିବୁ ମୁଁ ବାପାଙ୍କୁ ମାରିନି ରେ?
ଥାଉ, ସଫାଇ ଦବା ଆବଶ୍ୟକ ନାହିଁ। ଆମ ଭାଇ ଭଉଣୀକୁ ତମେ ଶେଷରେ ବାପ ଛେମୁଣ୍ଡ କରିଦେଲ।
ସୌରଭ,
ଏ ଭାଇ, ବାପା ନିଜେ ନ ଖାଇ ନ ପିଇ ଆମମାନଙ୍କୁ ମଣିଷ କରିଥିଲେ। ତାରି ଦାନରେ ମହାଦାନ ତମେ ଠିକ ଦେଇଦେଲ ଭାଇ, ତମେ ଠିକ ଦେଇଦେଲ।
ସୌରଭ,
ଆସନ୍ତୁ, ସମୟ ହେଇଗଲାଣି।
ତୁ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏମିତି ଭୀରୁ କାପୁରୁଷ ଭଳି ବଞ୍ଚି ରହିବା ଅପେକ୍ଷା ସତ ସତ କଥା ବାହାର କରିବାକୁ ପଡିବ। ହଁ, ମତେ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। ଯେମିତି ବି ହଉ ମତେ ଏଠୁ ଏଇ ଜେଲରୁ ଖସି ଯିବାକୁ ପଡିବ। ହଁ, ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। ଆଏ ମୋ ଚାକି।
ଆରେ ଶଳା, ଜୋରେ ପାଟି କରୁଥିଲୁ, ପୁଣି କଣ ହେଲା? ଶଳା, ଆଖି କଣ ଶଳା? ହେ, ଶଳା କଣ ସତ ସତି ମରିଗଲା ନା କଣ? ଶଳା କୁଆଡେ ତ ଶୁଭୁନି। ହେ, ମରିଗଲେ ତ ମୋ ଚାକିରି ବି ଚାଲିଯିବ ନା। ତାକୁ ଟିକେ ଦେଖେ, ତାପରେ ସାର୍ଙ୍କୁ ଡାକିବି। ଏଇ ଏଇ ଏଇ, ଉଠେ, ଏଇ। କାକା କଣ ଗଲାଣି? ଏଇ, ଉଠ, ଉଠ, ଏଇ, ଉଠେ, ଏଇ, ଉଠ, ଉଠ, ଏଇ, ଉଠେ, ଉଠ। ଏଇ, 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 ଉଠ, ଉଠ।
ସେଇଆ ନାହିଁ। ଆବେ ଶାଳୀ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଆଉ ହାତ ଲମ୍ବାର ଓଢ଼ଣୀ ଟାଣି କଣ ଦିଶୁଛୁ ମ?
ଶୁଣ ପାପି, ଏ ସୁରଭି ସୁଇସାଇଡ କରିଦବ ପଛେ ତୁ କେବେ ହେଲେ ତା ଦେହଟାକୁ ଉପଭୋଗ କରିପାରିବୁନି, ତାକୁ ଛୁଇଁ ପାରିବୁନି ତୁ।
ନାଇଁ ମ, ଆରେ ସେମିତି କେମିତି ହବ? ଭଲରେ ହଉ କି ମନ୍ଦରେ ହଉ, ଏ ନର ରାକ୍ଷସଟା ତ କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଏ।
ନାଇଁ।
ତୁ ସିନା ସେଦିନ ଖସିଗଲୁ, ହେଲେ ଆଜି ମରିବା ପୂର୍ବରୁ ମୋ ମନ ଖୁସି କରିଦେ।
ତା ମାନେ?
ତୋତେ ଖଲାସ କରିବା ପାଇଁ ଶୌକତ ଭାଇ ମତେ ଟଙ୍କା ଦେଇଛି, ମଦ ବି ଦେଇଛି। ଆ, ସମୟ ଖୁବ କମ। ଆଲୋ ଆ, ଆଲୋ ଆଉନ, ଆଲୋ।
ହେ ଭଗବାନ, ଏମିତି ବି ରାକ୍ଷସ ମଣିଷ ଦୁନିଆରେ ଅଛନ୍ତି ଯାହା ମନରେ ଦୟା ମାୟା କିଛି ନାହିଁ। ଏସବୁ କେମିତି ସହୁଛନ୍ତି ଠାକୁରେ, କେମିତି ସହୁଛନ୍ତି?
ମୋର କିଛି ଦୋଷ ନାହିଁ। ଟଙ୍କା ପାଇଁ, ପେଟ ପାଇଁ ମୁଁ ଟଙ୍କା ନଉଛି, ଆଉ ମନ ଭୋକ ମେଣ୍ଟେଇବା ପାଇଁ ମୁଁ ତୋତେ ପାଇଛି। ଆ, ଆଲୋ ଆ।
ନାଇଁ।
ନଖରାମି ନ କରି କାମଟା ଆଗକୁ ବଢେଇ ଦବା। ଆଲୋ ଆ।
ନାଇଁ। ସୁଇସାଇଡ କରିଦବ ପଛେ ତୁ କେବେ ହେଲେ ତା ଦେହଟାକୁ ଉପଭୋଗ କରିପାରିବୁନି।
କିଛି ଲାଭ ହବନି ଲୋ। ସମସ୍ତେ ଜାଣନ୍ତି ଏ ସନ୍ଦୀପର ଯେତେବେଳେ ମନ ହୁଏ ସେ ସୁନ୍ଦରୀ ଝିଅକୁ ଛକି ବସେ ଆଉ ଝାମ୍ପ ମାରି ଉଠେଇ ନେଇ ତାକୁ ଉପଭୋଗ କରେ ଆଉ ମୋଟା ଅଙ୍କର ବକ୍ସିସ ଦେଇ ତାକୁ ଛାଡ଼ି ଦିଏ। ଆଉ ବେଶୀ ନଖରାମି ଦେଖାଇଲେ ତାକୁ ସିଧା ଆଣି ଦିଏ।
ନାଇଁ, ଦୟାକରି ମତେ ଛାଡ଼ିଦିଅ। ମତେ ମାରିଦିଅ ପଛେ, ମୁଁ କହୁଛି ନା, ତୁ କେବେ ବି ମତେ ଛୁଇଁ ପାରିବୁନି, କେବେ ବି ମତେ ଉପଭୋଗ କରିପାରିବୁନି।
ତୁ ଶାଳୀ ଭଲରେ ରାଜି ହବୁ, ମୁଁ ଦେଖୁଛି ଖେଳଟା ଆରମ୍ଭ କରିବାକୁ ପଡିବ। ହ୍ୟାଲୋ ଆ, ହ୍ୟାଲୋ ଆଉନୁ।
ନାଇଁ।
ତୋର ଶଳା ଏତେ ସାହସ, ମୋରି ସାମ୍ନାରେ ଗୋଟେ ଝିଅ ଦେହରେ ହାତ ଦେଇଦେଲୁ।
କିଏ ବେ ଶଳା ତୁ? ଆରେ ଶଳା, ଶଳା ତୁ ଜେଲରେ ଖସି ଆସିଲୁ କାହିଁକି ବେ?
ତମ ମାନଙ୍କୁ ଫିନିଶ କରିବା ପାଇଁ।
ଶଳା, ଜେଲରୁ ସିନା ଖସି ଆସିଲୁ, ହେଲେ ମୋ ହାତରୁ ନିସ୍ତାର ନାହିଁ।
ସୁରଭି, ତୁ?
ଥାଉ, ମୋ ନାଁ ଧରି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? କେତେ ଟଙ୍କା ପାଇଛ ମତେ ସେ ଶୌକତ ପାଖରେ ବିକ୍ରି କରିଦେବା ପାଇଁ?
ତୁ ମତେ ବିଶ୍ୱାସ କର ସୁରଭି, ମୁଁ ଆଜି ମୋ ଭୁଲରେ ଅନୁତାପ କରିଛି।
ଯଦି ଟିକିଏ ବି ଅନୁତାପ କରିଥାନ୍ତ, ତାହେଲେ ମଦ ପାଇଁ ସେଦିନ ନିଜ ବାପାଙ୍କୁ ମାରି ଦେଇନଥାନ୍ତ, ନିଜ ଭଉଣୀର କାନ ଫୁଲକୁ ନେଇନଥାନ୍ତ।
ନାଇଁ ସୁରଭି, ବନ୍ଦ କର ଏସବୁ। ତୁ ଥରୁଟିଏ ମତେ ବିଶ୍ୱାସ କର। ଆରେ ମୁଁ ବାପାଙ୍କୁ ମାରିନି।
ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ଟଙ୍କା ପାଇଁ, ମଦ ପାଇଁ ଯିଏ ବାପାଙ୍କୁ ମାରିପାରେ, ନିଜ ଭଉଣୀର କାନ ଫୁଲକୁ ନେଇପାରେ, ସେଭଳି ଭାଇକୁ ମତେ ଭାଇ ବୋଲି ଡାକିବାକୁ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ, ଘୃଣା ଲାଗୁଛି।
ସୁରଭି, ସୁରଭି। ସମସ୍ତେ ମତେ ଅବିଶ୍ୱାସ କରୁଛନ୍ତି। ମୁଁ ମୋ ବାପାଙ୍କୁ ମାରିନି।
ଦେଇଛି, କିନ୍ତୁ ମତେ ବିଶ୍ୱାସ କର ନା, ସେ ଯାହା ହଉନା କାହିଁକି ମତେ ସେ ସତ କଥାଟା ଖୋଜି ବାହାର କରିବାକୁ ପଡିବ। Yes, it is my challenge.
ଛାଡ଼ି ଦିଅନ୍ତୁ ଶକତ ଭାଇ, ମୋର କିଛି ଭୁଲ ନାହିଁ। ସେ ଶଳା ସଗନ କୋଉଠି ଥିଲା, ହଠାତ୍ ଆସି ମତେ ଆକ୍ରମଣ କଲା।
ଆବେ ଚୁପ୍ ଶଳା! ଆଉ ତୁ ଶଳା ପ୍ରାଣ ଭୟରେ ଜାଗା ଛାଡ଼ି ଚାଲି ଆସିଲୁ। ତୋ ଶଳାଟା ମୋର କ୍ୟାମେରା ଆସିବେ, ତା ଛଡ଼ା ତୁ ମତେ ଆଇମା କାହାଣୀ ଶୁଣାଉଛୁ? ଆବେ ଶଳା ହାରାମଜାଦା, ସେ ଶଳାଟା ମଣିଷ ମାରିଛି, ମଣିଷ। ବିଚାରରେ ତାକୁ ଆଜୀବନ ଜେଲ ଦଣ୍ଡ କିମ୍ବା ଫାଶୀ ହେଇଯାଇଥାନ୍ତା। ଶଳା ପୋଲିସ କେମିତି ପୋଲିସ ହାତରୁ ଖସିଗଲା? ସେ ଶଳାଟା ଖସିଗଲାନି ଯେ ମତେ ଟେନସନଟା ଦେଇଗଲା।
ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ ସଗନ ଭାଇ। ଏଇ ଥରଟା ମୋ ହାତରୁ ତାକୁ କେହି ବି ଖସାଇ ନେଇ ପାରିବେନି। ମତେ ଏଇ ଥରଟା କ୍ଷମା କରିଦିଅନ୍ତୁ।
କ୍ଷମା ନୁହେଁ ବେ, ଭୁଲ କରିଛୁ ମାନେ, ଭୁଲ କରିଛୁ ମାନେ ତୋ ପନିଶମେଣ୍ଟଟା ମୃତ୍ୟୁଦଣ୍ଡ।
ମାରି ଦିଅନ୍ତୁ ମତେ। ତମର ସବୁ ଅପକର୍ମରେ ମୁଁ ଭାଗିଦାରୀ ଅଛି। ଅନେକ ଝିଅ ବୋହୂକୁ ଉଠେଇ ଆଣି ତମର ଉପଭୋଗ କରିଛି, ଆଉ ସବୁ ଅନ୍ୟାୟ ଅତ୍ୟାଚାରରେ ମୁଁ ତମକୁ ସହଯୋଗ କରିଛି। ଆଉ ସେସବୁର ପୁରସ୍କାର ସ୍ୱରୂପ ଯଦି ମତେ ମୃତ୍ୟୁଦଣ୍ଡ ହୁଏ, ତାହେଲେ ମୋର କିଛି ଆପତ୍ତି ନାହିଁ। ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ରଣାବେ। ମୁଁ ରଣା ସକେତରା ମାରିଦେବି ତତେ, ମାରିଦେବି ରେ ସବି ରେ ସବି ରେ ସବି ରେ ସବି। ତୋ ଭଳି ଅପଳାର ମଣିଷ ମାରିଦେବି, ମାରିଦେବି ମୁଁ ତତେ ମାରି ମାରି। ଆବେ କିଏ ବେ ତୁ?
ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ? ବିଶ୍ୱାସଘାତକ ବେଇମାନ! ମୋ ସରଳତା ସୁଯୋଗ ନେଇ ତୁ ମୋ ବାପାଙ୍କୁ ମାରିଦେଲୁ। ଖାଲି ସେତିକି ନୁହେଁ, ଏ ସମାଜରେ ତୁ ମତେ ଗୋଟେ କଳଙ୍କିତ ମଣିଷ ସଜେଇ ଦେଲୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି।
ଏ ସଗନ, ଆରେ ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତୋ ବାପାଟାକୁ ମୁଁ ମାରିନି ରେ, ମୁଁ ମାରିନି। ତୋ ବାପାକୁ ମାରିଛି ଏଇ ଶଳା ସନ୍ଦୀପ।
କହ ସନ୍ଦୀପ, କି ଦୋଷ କରିଥିଲେ ମୋ ବାପା? ତାକୁ ତୁ ମାରିଦେଲୁ କାହିଁକି? ଆଜି ସିନା ଖସିଗଲୁ, ମୁଁ ତୋତେ କେବେ ବି ଛାଡ଼ିବିନି। କହ ସନ୍ଦୀପ, କାହିଁକି ମୋ ବାପାଙ୍କୁ ମର୍ଡର କଲୁ?
ମତେ ବିଶ୍ୱାସ କରନ୍ତୁ ସଗନ ବାବୁ, ମୁଁ ମାରିନି। କେବଳ ତମର ସେଇ ଜାଗାଟା ଲୋଭରେ ସେ ତାକୁ ମାରିଦେଇଛି।
ତୋତେ ପୁଣି ବିଶ୍ୱାସ କରିବି? ଆରେ ତୁ ସବୁଠାରୁ ବଡ଼ ପାପୀ ହଉଛୁ ତୁ।
ସତ କହୁଛି ସଗନ ବାବୁ, ମୁଁ ମୋର ଭୁଲର ଅନୁତାପ କରୁଛି। ତେଣୁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ, ମତେ ମାରି ଦିଅନ୍ତୁ। ଆଉ ମୋରି ପାଇଁ ମୋ ଭଉଣୀ ଛାଡ଼ି ମତେ ଚାଲିଗଲା। ମୁଁ ଗୋଟାଏ ବେଇମାନ, ମୁଁ ଗୋଟାଏ ବିଶ୍ୱାସଘାତକ।
ଖାଇବ। ମୁଁ କିନ୍ତୁ ଏବେ ବୁଝିପାରୁଛି ତା ଶୌକତ ରାଣାର ଅସଲ ଚେହେରାଟା। ଯେଉଁ ହାତରେ ମୋ ଭଉଣୀ ରାକ୍ଷୀ ବାନ୍ଧି ଦେଇଥିଲା, ସେଇ ହାତରେ ଏଇ ପାପି ସେଇ ରାକ୍ଷସକୁ ଟେକିଦେଲା। ଆଉ ସେଇ ଦିନ ଠାରୁ ମୋ ଭଉଣୀ କୁଆଡ଼େ ଗଲା, ମୁଁ ତାର ପତ୍ତା ବି ପାଇଲି ନାହିଁ। ମୁଁ ଏଇ ସମାଜର ଜଣେ ପାପୀ। ମୁଁ ହଉଛି ଭାଇ ନାମ ଧରି ଜଣେ ଏଇ ସମାଜର ପାପୀ, ଭାଇ ନାମ ଧରି ଏଇ ସମାଜର ଜଣେ କଳଙ୍କ।
ଆରେ ଯା, କିଛି ମହତ୍ କାମ କର, ନିଜର ପାପ ଧୋଇ ହେଇଯିବ।
ମୁଁ ତମ ଆଗରେ ଶପଥ କରି କହୁଛି ସୌଗତ ବାବୁ, ଏ ସନ୍ଦୀପ ସେ ଅତୀତର ପାପକୁ ଧୋଇବା ପାଇଁ ଧର୍ମ ପଥରେ ପାଦ ଦବ, ଆଉ ଚଣ୍ଡାଶୋକରୁ ସେ ଧର୍ମ ଶୋକ ପାଲଟିଯିବ, ଧର୍ମ ଶୋକ।
ମୁଁ କିନ୍ତୁ ଧର୍ମ ଶୋକରୁ ଚଣ୍ଡାଶୋକ ପାଲଟିଯିବି, ଆଉ ଏ ଦୟା ନଦୀର ରକ୍ତକୁ ଜଳକୁ ରକ୍ତ ରଞ୍ଜିତ କରିଦେବି, ଆଉ ଏ ପାପୀମାନଙ୍କୁ ମୁଁ ସଂହାର କରିବି। ହଁ, ସେମାନଙ୍କୁ ନିଶ୍ଚୟ ମୁଁ ମର୍ଡର କରିବି। ହଁ।
ଓ ମାଇ ଗଡ୍, ମୁଁ ବର୍ତ୍ତମାନ କ'ଣ କରିବି? ମୋ ଅବସ୍ଥା ପୁରାପୁରି ସାଂଘାତିକ। ମୁଁ ଏଥିପାଇଁ ମୁଁ ନିଜକୁ ଦାୟୀ କରୁଛି, କାହିଁକି ନା ମୁଁ ସେଦିନ ଯଦି ସମ୍ଭବର ରକ୍ତକୁ ମୋ ଗୋଠରେ ଧରିଥାନ୍ତି, ତାହେଲେ ଆଜି ଏ ଘରୁ ମୋତେ ଧକ୍କା ଖାଇ ବାହାରିବାକୁ ପଡ଼ିନଥାନ୍ତା। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
ଆଲୋ ଏ ଅପା, ତମେ ଟେନସନ ଥିଲା ଭଳିଆ ଲାଗୁଛୁ। କଣ ହେଇଛି ଅପା? କଣ ହେଇଛି ତୋର?
କଣ ହେଇଛି? ଟଙ୍କା ନେଲା ବେଳକୁ କଅଁଳିଆ କଥା କହି ନେଇଯାଉଥିଲୁ। ବିପଦ ବେଳରେ ତୋର ଦେଖା ଦର୍ଶନ ନାହିଁ।
ଆଲୋ ଏ ଅପା, ତୋତେ ଗୋଟେ ମୁଁ ଖୁସି ଖବର ଦବାକୁ ଆସିଛି। ଜାଣିଛୁ, ସେ ସମ୍ଭବ ଏ ଘରର ପୁଅ ନୁହେଁ। ଅପା, ତୋ ଶ୍ୱଶୁର ସମରେଶ ପଟ୍ଟନାୟକ ତାକୁ ପାଇ କରି ଆଣିছে, ଆଉ ସେଥିଲାଗି ତା ନାଁରେ ସବୁ ସମ୍ପତ୍ତି କରି ତାକୁ ଏ ଘରର ଉତ୍ତରାଧିକାରୀ କରିବାକୁ ଚାହୁଁଛି।
ଆବେ ଏ ବଦମାସ, ଏତେ ଦିନ ଧରି ଏ ସତ କଥାଟାକୁ ଲୁଚେଇ ରଖିଥିଲୁ କାହିଁକି ବେ? ଏତେ ଦିନ ଧରି କହିଲୁନି କଣ ପାଇଁ?
ଅପେ, ତୁ ଅପା କଣ ପାଗେଳି ଗଲୁ ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
ମତେ କଣ ମାରିଲୁଣି? ଆଲୋ ଅପା, ମୁଁ କଣ ଆଗରୁ ଜାଣିଲେ ତୋତେ ଏଇ କଥା କହିନଥାନ୍ତି? ଏ ଗାଁ ଲୋକ ସବୁ ଟୁକୁର କଥା ହଉଥିଲେ, ସେ ଶୁଣିକି ଆସି ମୁଁ ତୋତେ କହିଲି।
ଠିକ ଅଛି, ଠିକ ଅଛି ସୁମନ୍ତ, ଏଇଟା ହଉଛି ମୋ ପାଇଁ ଗୋଟାଏ ଗୋଲ୍ଡେନ ଚାନ୍ସ। ଆଉ ଏଇ ସୁଯୋଗ ଫାଇଦା ଉଠେଇବି, ଫାଇଦା।
ଶୁଣ ଅପା, ତୋର ଯେତେବେଳେ ବୁଦ୍ଧି ଦରକାର ନା, ତୋ ଏ ଭାଇକି ହିଁ ମନେ ପକେଇବୁ। ମୁଁ ଆସୁଛି ଅପା, ମୁଁ ଆସୁଛି।
Bad, very bad, bad, bad. ମୁଁ ବି ଦେଖିବି ସମରେଶ ପଟ୍ଟନାୟକ, ତୋ ବୁଦ୍ଧିର ଦୌଡ଼ଟା କେତେ। ଆଉ ଗୋଟାଏ ରାସ୍ତା କଡ଼ରୁ ଜାରଜ ଛୁଆକୁ ଉଠାଇ ଆଣି ଏ ଘରର ସମ୍ପତ୍ତି କରୁଛି, ମୁଁ ସବୁ ସମସ୍ତଙ୍କ ଆଗରେ କହିଦେବି। ହଁ, ତୋ ଅସଲ ଚେହେରାଟା ପଦାକୁ ନେଇ ଆସିବି। ଏଇଟା ହଉଛି ମୋ ପାଇଁ ଗୋଟାଏ ଗୋଲ୍ଡେନ ଚାନ୍ସ। Bad, very bad.
ମୂର୍ଖ ବକବାସ ଲୋକକୁ ବିବାହ କରି ମୋର ବଡ ଭୁଲ ହେଇଗଲା।
ସୁଜାତା, ଆରେ ଶୁଣ, ପ୍ରକୃତ ସତ କଥାଟା ମତେ କୁହ, ତାପରେ ଯାହା କରିବା କଥା ମୁଁ କରିବି।
ଓ, ପ୍ରକୃତ ସତ କଥାଟା ଶୁଣିବ? ଆରେ ଏ କଥାଟା ଶୁଣିଲେ ପୃଥିବୀଟା ଦି ଖଣ୍ଡ ହେଇଯିବ ଆଉ ତମ ପାଦ ତଳର ମାଟିଟା ଖସିଯିବ। ଜାଣିଛ ତମେ ଗୋଟାଏ କଥା, ତମ ବାପା ତମ ସଂକଳ୍ପ ଭାଇକୁ ଗୋଟା ରାସ୍ତା କଡ଼ର ଜାରଜ ଛୁଆକୁ ଉଠେଇ ଆଣିଛନ୍ତି। ହଁ, ତାରି ନାଁରେ ସବୁ ସମ୍ପତ୍ତି କରିଦେଇ ଏ ଘରର ଉତ୍ତରାଧିକାରୀ କରିବା ପାଇଁ ଚାହୁଁଛନ୍ତି।
ତା ମାନେ ତମେ ସତ କହୁଛ ସୁଜାତା?
ହଁ, ତମକୁ ସତ ଲାଗିବ ବା କେମିତି? ଯେତେ ଯାହା ହେଲେ ବି ସିଏ ହଉଛନ୍ତି ତମ ବାପା ନା, ସେଇଥିପାଇଁ। ମୋ କଥାକୁ ଯଦି ବିଶ୍ୱାସ ହଉନି, ଯାଅ ଦେଖି ଆସିବ, ଯାଅ।
ଠିକ ଅଛି ସୁଜାତା, ଆମ ଅଧିକାରଟା ଆମେ ଜୋର କରି ଛଡ଼େଇ ଆଣିବା।
ୟେସ୍, ଠିକ ଅଛି, ଦେଖିବା। ଏଇ ଦେଖ, ମୋ ସାଙ୍ଗରେ ୱିଲ୍ ପେପରଟା ନେଇକି ଆସିଛି, ଆଉ ସେ ବୁଢା ପାଖରୁ ଆମ ଅଧିକାରଟାକୁ ଆମେ ଛଡେଇ ଆଣିବା ନା?
ନିଶ୍ଚୟ ପାରିବି ସୁଜାତା, ମୁଁ ଏଇ କାମଟା କରିପାରିବି, ନିଶ୍ଚୟ ପାରିବି।
ଠିକ ଅଛି।
ଆରେ ଯେଉଁ ବାପା ଆମ ସାଙ୍ଗରେ ବିଶ୍ୱାସଘାତକତା କରି ଗୋଟାଏ ଜାତି କୁଳ ନଥିବା ମଣିଷକୁ ଆଣି ଏ ଘରେ ସ୍ଥାନ ଦେଇଛି, ଆଜି ପୁଣି ସେ ଉତ୍ତରାଧିକାରୀ ହେବାକୁ ଚାହୁଁଛି, ତାକୁ ଉଚିତ ଶାସ୍ତି ମିଳିବା ଦରକାର।
କାହାକୁ ଶାସ୍ତି ମିଳିବା କଥା କହୁଛୁ କିରେ?
ଆରେ ତତେ।
ମତେ?
ହଁ, ତତେ।
କିନ୍ତୁ କାହିଁକି? ମୁଁ ତ ସେମିତି କିଛି ଭୁଲ କରିନି।
ଆବେ ତୁ ଯୋଉ ଭୁଲ କରିଛୁ ତାର ଜମାରୁ କ୍ଷମା ନାହିଁ। ଆରେ ତୋ ସାହସ ତ କମ ନୁହେଁ, ତୁ ବାପାଙ୍କୁ ହାତ ବାରିଶ କରି ଏ ଘରର ସମ୍ପତ୍ତି ସବୁ ନିଜ ନାଁରେ କରି ଉତ୍ତରାଧିକାରୀ ହେବାକୁ ଚାହୁଁଛୁ।
ଆରେ ନା, ଆରେ ଏ କଥା ମିଛ କଥାରେ, ଏସବୁ ନିରାଟ ମିଛ।
ଆବେ ଚୋରି କରିଥିବା ଲୋକ କେବେ ନିଜ ପାଟିରେ ନିଜ ଦୋଷକୁ ସ୍ୱୀକାର କରେନି। ବେକାରୀ କୋଉଠିକା।
ଯା ଆବେ, ଏଇ ଏ ଘର ଛାଡି ଚାଲି ଯା। ଆବେ ବାହାର କହୁଛି, ନଚେତ ମୁଁ ତତେ ଗୁଳି କରିଦେବି।
ନା, ସେ ଘର ଛାଡ଼ି ଯାଇପାରିବେନି।
ଏମାନଙ୍କର ଏ ଘରେ ପରିଚୟ କଣ?
ପୁଅ ବୋହୂର ପରିଚୟ।
ବାহ ବାହ ମିଷ୍ଟର ଗଡ଼ନାୟକ, ରାସ୍ତା କଡ଼ରୁ ଗୋଟାଇ ଆଣିଥିବା ଗୋଟେ ଜାତି କୁଳ ନଥିବା ମଣିଷକୁ ଏ ଘରେ ପୁଅ ବୋହୂର ସ୍ୱୀକୃତି ଦେବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ତାକୁ ନୁହେଁ, ବରଂ ତତେ ପୁଅର ପରିଚୟ ଦେବାକୁ ମତେ ଲାଜ ଲାଗୁଛି, ଲାଜ। ଆରେ କାରଣ ସେ ମୋ ପୁଅ ନହେଲେ କଣ ହେଲା? ଆରେ ନିଜ ପୁଅ ଠାରୁ ଆହୁରି ଅଧିକ। ଆଉ ତୁ ହେଉଛୁ ଗୋଟେ ପୁଅ ନାମଧାରୀ ଅମଣିଷ ପଶୁ।
କଣ ହେଲା? ମୁଁ ଅମଣିଷ ପଶୁ?
ଏ ନୁହେଁ ତ ଆଉ କଣ? ଆରେ ଯାହାର କିଛି ଭୁଲ ନଥାଇ ତୁ ତାକୁ ଗୋରୁ ଗାଈ ଭଳିଆ ପିଟି ଚାଲୁ, ତୋ ପାଖରେ ତୋ ମନୁଷ୍ୟ ପଣିଆ ଥାଏ, କିନ୍ତୁ ତୋ ଠାରୁ ସେ ସଂକଳ୍ପ ପାଖରେ ଯଥେଷ୍ଟ ମନୁଷ୍ୟ ପଣିଆ ଅଛି। ଆରେ ସେ ରାସ୍ତା କଡ଼ରୁ ହେଉ ତୁ କେଉଁ ଫୁଟପାଥରୁ ଉଠେଇ ଆଣିଥିବା ସେଇ ମଣିଷକୁ ପୁଅର ପରିଚୟ ଦେଲେ କ୍ଷତି କଣ ଅଛି?
ଦେଖୁଛ ବୁଢାର ଦମ୍ଭକୁ କେତେ?
ଏ ବାପା, କାହିଁକି ବାପା ବାରମ୍ବାର ମୋ ପାଇଁ ଆପଣ ଅପମାନିତ ହେଉଛନ୍ତି? ହେ ବାପା, ମୁଁ ଯୋଉ ରାଜରାସ୍ତାରୁ ଚାଲି ଆସିଥିଲି, ସେଇ ରାସ୍ତା କଡ଼କୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଚାଲିଯିବୁ।
ପାଇଁ ଉତ୍ସର୍ଗ କରିଦେଇଛି। ଆରେ ତା ଦାନର ମହାଦାନ ତୁ ଦେଇପାରିବୁ?
ବନ୍ଦ କର, ଆରେ ବନ୍ଦ କର ତମର ସେ ବାଜେ କଥା। ମୋର ଶେଷ କଥାଟା ଶୁଣି ରଖ, ମତେ ମୋ ହକଟା ଭଲରେ ଭଲରେ ଦେଇଦିଅ।
ନା, ଅସମ୍ଭବ। ଏ ସମରେଶ ଗଡ଼ନାୟକ ବଞ୍ଚି ଥାଉ ଥାଉ ଏ ଘରର ଗୋଟାଏ ଇଞ୍ଚି ବି ଭାଗ ହେବାକୁ ଦେବାନି।
ଏଇ ବୁଢା, ହେ ବୋହୂମା, ଏ ତମେ ଇଏ କଣ କରୁଛ ବୋହୂମା?
ଆରେ ଚୁପ୍ କର। ଶୁଣ ମିଷ୍ଟର ଗଡ଼ନାୟକ, will paper ready, ଖାଲି ଦସ୍ତଖତଟା କରିଦିଅ। ଦେଇଦିଅ, ଦେଇଦିଅ, ଦସ୍ତଖତଟା କରିଦିଅ।
ଦେଇଦିଅ ବାପା, ଦେଇ ଦସ୍ତଖତ କରିଦିଅ ବାପା।
ଦେଇଦିଅ, ତମେ ଦସ୍ତଖତ ଦେଇଦିଅ। ଏ ସମ୍ପତ୍ତି ଠାରୁ ନିଜ ଜୀବନଟା ବଡ। ଦେଇଦିଅ ବାପା।
ଏଥର ତମେ ଦୁଇ ଜଣ ଏ ଘରୁ ବାହାର।
ଆରେ ଆଜିଠାରୁ
ଆରେ ତୋର ସମ୍ପତ୍ତି ଦରକାର ଥିଲା, ଆରେ ତୁ ତ ସେ ସବୁ ନେଇଗଲୁ। ଆରେ ସେମାନେ କାହିଁକି ଏ ଘରୁ ବାହାରିବେ?
କାହିଁକି ନା ଏ ଘରର ମୁରବୀ ହଉଛି ମୁଁ। ଆଜିଠାରୁ ଏ ସବୁ ସମ୍ପତ୍ତି ହଉଛି ମୋର। ତେଣୁ ଏ ବାହାର ଲୋକ ଦିଟା ଏଠି ଜମା ରହିପାରିବେନି।
ହେ ବୋହୂମା, ଯେମିତି ଚାକର ଚାକରାଣୀ ପରିକା ଏଇ ଘରେ ରହୁଥିଲ, ସେମିତି ଚାକର ଚାକରାଣୀ ପରିକା ରହିବ। ହେ ତମର ବଳି ପଡ଼ିଥିବା ଅଇଁଠା ତୋରାଣୀ ପିଇବୁ। ତମମାନଙ୍କ ହାତ ଯୋଡୁଛି ବୋହୂମା,